ମାୟାବତୀଙ୍କ ଜନ୍ମଦିନରେ ଘଟିଲା ଅଘଟଣ। ପ୍ରେସ୍ କନଫରେନ୍ସ ଚାଲିଥିବା ବେଳେ ହଠାତ୍ ହେଲା ସର୍ଟ ସର୍କିଟ୍। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ବିଏସ୍ପି ମୁଖ୍ୟ ମାୟାବତୀଙ୍କ ଜନ୍ମଦିନ ଅବସରରେ ହଠାତ୍ ପ୍ରେସ୍ କନଫରେନ୍ସରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିଲା। ବିଜୁଳି ବୋର୍ଡରୁ ନିଆଁ ଉଠି ଚାରିଆଡ଼େ ଧୂଆଁ ଧୂଆଁ ହୋଇଯାଇଥିଲା। ତେବେ ଏହି ଘଟଣାଟି ସେତେବେଳେ ଘଟିଥିଲା, ଯେତେବେଳେ ମାୟାବତୀଙ୍କର ସାମ୍ବାଦିକ ସମ୍ମିଳନୀ ଶେଷ ହେବାକୁ ଯାଉଥିଲା। ପୁରା ହଲ୍ରେ ଧୂଆଁ ଖେଳିଯାଇଥିଲା। ସେଠାରେ ଥିବା ସାମ୍ବାଦିକ ଓ ନେତାମାନେ ଭୟଭୀତ ହୋଇ ଦୌଡ଼ିବା ଆରମ୍ଭ କରିଥିଲେ। ପ୍ରେସ୍ କନଫରେନ୍ସ ହଲ୍ରେ ଯେତେବେଳେ ସର୍ଟ ସର୍କିଟ୍ ହୋଇଥିଲା, ବିଜୁଳି ବୋର୍ଡରୁ ନିଆଁ ଝୁଲ ବାହାରିଥିଲା। ଚାରିଆଡ଼େ ଧୂଆଁ ବ୍ୟାପିଯିବା ଫଳରେ ମାୟାବତୀଙ୍କ ସୁରକ୍ଷାରେ ମୁତୟନ ଥିବା ସୁରକ୍ଷା କର୍ମୀମାନେ ତତ୍ପରତା ଦେଖାଇଥିଲେ। ସେମାନେ ତୁରନ୍ତ ମାୟାବତୀଙ୍କୁ ହଲ୍ ଭିତରୁ ବାହାର କରି ତାଙ୍କ ଘରକୁ ନେଇଯାଇଥିଲେ। ତେବେ ସର୍ଟ ସର୍କିଟ୍ ସୂଚନା ମିଳିବା ମାତ୍ରେ ସେଠାରେ ଥିବା ସୁରକ୍ଷା ଟିମ୍ ଓ ବିଜୁଳି ବିଭାଗର କର୍ମଚାରୀ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏହି ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। କିନ୍ତୁ କିଛି ସମୟ ପାଇଁ ଲୋକେ ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ ଧାଁ ଦୌଡ଼ କରିଥିଲେ। ହଲ୍ର ଏକ ଅଂଶରେ ଧୂଆଁ ଶୀଘ୍ର ବ୍ୟାପିଗଲା, ଯାହାଫଳରେ କିଛି ସମୟ ପାଇଁ ସେଠାରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ତଥାପି ସୁରକ୍ଷା କର୍ମୀଙ୍କ ତତ୍ପରତା ଏବଂ ଅଗ୍ନି ନିରାପତ୍ତା ଉପକରଣର ତୁରନ୍ତ ବ୍ୟବହାର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।